ଗ୍ରାମ ପଞ୍ଚାୟତ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ଆମ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତାପସ ନାରାୟଣ ସାହୁ ଜିନ୍ଦାବାଦ, ତାପସ ନାରାୟଣ ଜିନ୍ଦାବାଦ, ତାପସ ନାରାୟଣ ସାହୁ ଜିନ୍ଦାବାଦ, ତାପସ ନାରାୟଣ ଜିନ୍ଦାବାଦ, ତାପସ ନାରାୟଣ ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ। ମୁଁ ଟାଙ୍ଗିଚୌଦ୍ୱାର ବ୍ଲକର ବିଜୁ ଯୁବ ଜନତା ଦଳ ସଭାପତି ଅଛି ଏବଂ ଏଇ ଜନସାଧାରଣ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଅତୀତ ଭଲ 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 ପାଇବା ଏବଂ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛି। ଆସନ୍ତା 22 ତାରିଖ ଦିନ ହେବାକୁ ଥିବା ନିର୍ବାଚନରେ ସମସ୍ତେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଆପଣମାନଙ୍କର ସେବା କରିବାକୁ ମୋତେ ସୁଯୋଗ ଦେବେ। ମୁଁ ସେମାନଙ୍କ ସେବା ଦୀର୍ଘ 15 ବର୍ଷ ହେଲା କରିଆସୁଛି, ଆଗକୁ ଏହିପରି ଭାବେ କରୁଥିବି ଏବଂ ମୁଁ ସେଇ ସାଧାରଣ ଜନସାଧାରଣମାନଙ୍କର ଯେଉଁ ସ୍ୱପ୍ନ ଅଛି, ମୁଁ ତାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିବାକୁ ଅହରହ ଚେଷ୍ଟା ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବି। ଏବଂ ଯାହା ଯାହା ଭଟିମୁଣ୍ଡାରେ ସବୁ ଅସୁବିଧା ଅଛି, କିଛି ପୂରଣ ହୋଇପାରିନି, ତାକୁ ମଧ୍ୟ ପୂରଣ କରାଯିବ। ଯେପରିକି ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା, ଭଟିମୁଣ୍ଡାରେ କିଛି ଆମର ନିର୍ମାଣାଧୀନ ଅବସ୍ଥାରେ ଥିବା ରାସ୍ତା, ସ୍କୁଲ, ଆମର PSC ସବୁ ଜିନିଷ କମ୍ପ୍ଲିଟ୍ କରାଯିବ। ବଡ଼ ବଡ଼ ପାର୍କ ଦୁଇଟା କରାଯିବ ଏବଂ ପଞ୍ଚାୟତରେ ଗୋଟେ ବଡ଼ କଲ୍ୟାଣ ମଣ୍ଡପ କରାଯିବ, ଯେଉଁଠିକି ଜନସାଧାରଣମାନେ ନିଜର ସବୁ ବିବାହ ବ୍ରତଠୁ ନେଇକି ସବୁ ଜିନିଷରେ ସେଇଟା ବ୍ୟବହାର କରିପାରିବେ। ଏବଂ ଜନସାଧାରଣଙ୍କର ଆଉ ଯାହା ଯାହା ସବୁ ରହିଛି ଡିମାଣ୍ଡ, ତାକୁ ମଧ୍ୟ ଆମେ ଫୁଲଫିଲ୍ କରିବୁ ଏବଂ ଭଟିମୁଣ୍ଡାକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିବୁ। ଭଟିମୁଣ୍ଡା ପଞ୍ଚାୟତ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କ ପଞ୍ଚାୟତ। ସେ ପଞ୍ଚାୟତ ଭଟିମୁଣ୍ଡା ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେବା ଆମେ ସେବାୟତମାନେ ଆମେ ପ୍ରତିବର୍ଷ ଗୋଟେ ଏକ ମାସ ସେଠି ସେବା କରୁ ପ୍ରଭୁଙ୍କ ପାଖରେ। ଏବଂ ଯେହେତୁ ପ୍ରଭୁଙ୍କ ଆମେ ସେବାୟତ, ତେଣୁକରି ଭଟିମୁଣ୍ଡା ଗାଁ କଂସାରୀ ଗାଁ, କଂସା ବାସନ ପାଇଁ ପ୍ରସିଦ୍ଧ ଏବଂ ତାକୁ ମୁଁ ଆଗାମୀ ଦିନରେ ଦୃଷ୍ଟି ରଖି ଯାହା ସରକାରଙ୍କ ତରଫରୁ ପଦକ୍ଷେପ ନେଇପାରିବ, ତାକୁ ମଧ୍ୟ ମୁଁ କରିବି ଏବଂ ଭଟିମୁଣ୍ଡା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଏବଂ ଗୋଟେ ବିକଶିତ ପଞ୍ଚାୟତ ଗଠନ କରିବା ମୋର ଲକ୍ଷ୍ୟ ରହିବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ସ୍ୱଚ୍ଛ ଶାସନ ଏବଂ ତାଙ୍କର ଯେଉଁ ଟାଇପ୍ର ଲୋକାଭିମୁଖୀ ଯୋଜନା, ତାକୁ ଅନୁପ୍ରାଣିତ ହୋଇ ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ତାଙ୍କ ଘରୁ ବାହାରି ଆସିଛନ୍ତି ଏବଂ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଏବଂ ମୋତେ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ମାଆମାନେ, ଭଉଣୀମାନେ ଏବଂ ଜନସମାଜ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ମୋତେ ସେଇମାନେ ହିଁ ପ୍ରାର୍ଥୀ କରାଇଛନ୍ତି ଯେ ଆପଣମାନେ ତାପସୀ ଆସିଲେ ଭଟିମୁଣ୍ଡାର ବିକାଶ ହେଇପାରିବ ଏବଂ ତାପସୀ ଆସିଲେ ଭଟିମୁଣ୍ଡାକୁ ଏକ ଆଦର୍ଶ ପଞ୍ଚାୟତ ସମସ୍ତ ସହଯୋଗରେ ଗଠନ ହେଇପାରିବ। ବାର୍ତ୍ତା ମୋର ଏତିକି ରହିବ ଯେ ମୁଁ ଏଠି କିଛି ନିମିତ୍ତ ମାତ୍ର, ମୋର ମାଲିକମାନେ ଏଇ ଜନସାଧାରଣ। ଭଟିମୁଣ୍ଡାର ଉନ୍ନତି ମୋର ଗୋଟିଏ ଲକ୍ଷ୍ୟ ରହିବ ଏବଂ ଲୋକମାନଙ୍କର, ଏଇ ଜନସାଧାରଣଙ୍କର ସେବା କରିବା ମୋର ମୂଳ ଲକ୍ଷ୍ୟ ରହିବ।
ମୋ ସାନ ଭାଇ ତପସ୍ୱୀ ନାରାୟଣ ସାହୁ, ସେ ସରପଞ୍ଚ ପ୍ରାର୍ଥୀ ଏ ବର୍ଷ ଛିଡ଼ା ହେଇଛନ୍ତି ଆଉ ନିଶ୍ଚିତ ଭାବେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ ଆଉ ପଞ୍ଚାୟତ ମଧ୍ୟ ଆମେ ନିଶ୍ଚିତ ଭାବେ ସରକାର ଗଠନ କରିବୁ।